ପ୍ରେମର ଧାରା ପ୍ରଭୁଙ୍କ ଚରଣ କମଳରୁ ସତତ ପ୍ରବାହମାନ। ପିଆ ପିଆ ରସ ଜାନିଏ ଉତରେ नहीं खुमार, ପ୍ରେମ ମଗନ ଜବ ମନ ଭୟା ଫିର କୌନ ଗିନେ ତିଥି ବାର। ଗୋଟିଏ ବୋଲି ମନକୁ ପ୍ରିୟତମକୁ ଦେଇଦେଲି। जी देकर जी के सुख दुख की चर्चा किस मुख कहिए। ଏମିତି କେଉଁ ସ୍ଥାନ, ମୁହୂର୍ତ୍ତ, ସମୟ ଅଛି ଯେଉଁଥିରେ ଭଗବାନଙ୍କ ସତ୍ତା ନାହିଁ? ଯେତେବେଳେ ସେଇ ଲଗ୍ନ ଆସିଯାଏ ପ୍ରିୟତମଙ୍କ ସହ ମିଳନ ପାଇଁ, ଯାହା ଲାଗି ଲଗନ ଘନ ଶ୍ୟାମ କି, ସେତେବେଳେ ଲୋକଲଜ୍ଜା, କୁଳର ମର୍ଯ୍ୟାଦା ସର୍ବୋପରି ନିଜକୁ ହିଁ ହାରିଦେବାକୁ ହୁଏ। चढ़ के मैंने तुरंग पे निकसे ପାବକ ନାହିଁ, ପ୍ରେମ ପନ୍ଥ ଏସୋ କଠିନ ହେ ସବୁକୁ ନିଭତ ନାହିଁ। ମଦମତ୍ତ ଘୋଡ଼ା ଉପରେ ବସି ଅଗ୍ନିର ଝାସ ଭିତରକୁ ଡେଇଁ ପଡ଼ିବା ଯାହା, ଏଇ ରାସ୍ତା ଠିକ୍ ସେହିପରି କଠିନ। ଏଇ ମାର୍ଗ ସେଇ ଜୀବ ପାଇଁ ନୁହେଁ ଯିଏ ହାନି ଲାଭର ଚିନ୍ତା କରେ, ଯାହାର ମନରେ ପ୍ରିୟତମଙ୍କ ସହ ମିଳନର ଆଶା ଆଉ ତୃଷ୍ଣା ଅଛି, ଯାହାର ମନର ମୟୂର ବ୍ୟାକୁଳ ହେଉଛି ଶ୍ୟାମ ରଙ୍ଗର ମେଘମାଳାରେ ଭିଜି ଭିଜି ନିଜକୁ ହଜେଇ ଦେବା ପାଇଁ, ସିଏ ଏଇ ମାର୍ଗରେ ଆସୁ। जा बिरह की तब आँच मिटे, जब आएगी श्याम लगे गले में। ସବୁ ଦିଗରୁ ମନକୁ ଟାଣି ଆଣି ତାଙ୍କରି ପାଦ ତଳେ ସ୍ଥିର କରିବାକୁ ହୁଏ। ଯିଏ ସର୍ବଦା ସମର୍ପିତ ହେଇଯାଏ, ସର୍ବଦା କହୁଥାଏ, ପ୍ରଭୁ, ନା ମୋତେ ସୁଖର ଲୋଭ ଅଛି ନା ଦୁଃଖର ଭୟ ଅଛି, ତାର ପରମ ସୁଖର ବିଧାନ ପ୍ରଭୁ ତତ୍କାଳ କରିଥାନ୍ତି। କରଉଁ ସଦା ତିନିକେ ରଖବାରୀ। ଗୋଟିଏ ବି ତୀର ଅର୍ଜୁନଙ୍କ ଦେହରେ ବାଜିନଥିଲା, କାରଣ କୃଷ୍ଣ ନିଜେ ତାଙ୍କର ଢାଲ ହୋଇଯାଇଥିଲେ। ସିମିକେ ଚାପ ସକେ କୋଇ ତାସୁ, ବଡ଼ ରଖବାର ରମାପତି ଯାସୁ। ଭଗବାନ ଯାହାର ରକ୍ଷା କରନ୍ତି, ତାର ସୀମାକୁ ବି କେହି ଛୁଇଁ ପାରନ୍ତିନି। ପାରଥ କି ସାରଥି ପ୍ରଭୁ ଆପ ଭୟ ହେ। କୁରୁକ୍ଷେତ୍ରର ଯୁଦ୍ଧ ପ୍ରାଙ୍ଗଣରେ କୌରବ ପକ୍ଷର ସମୁଦ୍ର ଭଳି ସଶସ୍ତ୍ର ସୈନିକ ହିଁ ସୈନିକ। ଶ୍ରୀକୃଷ୍ଣ କେବଳ ଦୃଷ୍ଟି ଭରି ସବୁ ସେନାଙ୍କୁ ଦେଖିଲେ। ସେଇ ଚକ୍ଷୁର ଆକର୍ଷଣରେ ସମସ୍ତଙ୍କର ଆୟୁକୁ ହିଁ ହରଣ କରିନେଲେ। ପ୍ରତ୍ୟେକ ଯୁଗ, ପ୍ରତ୍ୟେକ କାଳରେ ଏଇ କାମ ହିଁ ହେଉଛି। करते हो तुम कन्हैया और मेरा नाम हो रहा है, मेरे आप की कृपा से सब काम हो रहा है। କର୍ତ୍ତା କେବଳ ଜଣେ। ସୃଷ୍ଟିର ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହିଁ କୃଷ୍ଣ। ସମଗ୍ର ଅସ୍ତିତ୍ୱ ତାଙ୍କରି ଆଡ଼କୁ ଆକର୍ଷିତ ହେଉଛି, ଗତିମାନ ହେଉଛି। ଯିଏ ତାଙ୍କୁ ଜାଣିପାରୁଛି, ସିଏ ହିଁ ମୁକ୍ତି ପାଉଛି। ଯିଏ ଜାଣିପାରୁନି, ସିଏ ବିଚରା କାଳଚକ୍ରରେ ଘୁରି ବୁଲୁଛି। ସାରା ଅସ୍ତିତ୍ୱର ଶକ୍ତି ମିଶିଗଲେ ବି ଭକ୍ତର ଅନୁଭବକୁ ଚୁନୌତି ଦେଇପାରିବନି। ଗୋତା ମାରା ସିନ୍ଧୁ ମେ ତବ ଲାଏ ମୋତି ପେଟ। ଏଇ ପ୍ରେମ ସିନ୍ଧୁରେ ବୁଡ଼ି ବୁଡ଼ି ପ୍ରେମର ମୋତି ମୁଁ ପାଇଛି। ଭାଇ, ଆମେ ନିର୍ଣ୍ଣୟ କରିବା, ଆମକୁ ଏଇ ମାର୍ଗରେ ଯିବାକୁ ଅଛି ନା ଆହୁରି 10-20 ବାର ଜନ୍ମ ନେଇ ଧକ୍କା ଖାଇବାର ଅଛି। ବାର ବାର ତୋ ବନତ ନାହିଁ ଏ ସଂଯୋଗ ଅନୁପ। ଏଇ ସଂଯୋଗ ବାରମ୍ବାର ଆସିବନି ଭାଇ। ନା ମଣିଷ ତନ ମିଳିବ, ନା ଈଶ୍ୱର ପ୍ରାପ୍ତି କରିବାର ଯୋଗ ଆସିବ। ମାୟା ମେ ଫନ୍ଦ ରହେ ହୋ और ବିସରେ ଗୋବିନ୍ଦ ନାମ। ସଂସାର ଗୋଟିଏ ଯୁଦ୍ଧ କ୍ଷେତ୍ର ଭଳି। ଇଏ ଦ୍ୱନ୍ଦ୍ୱ କାਹਾਂ ତକ ପାଲା ଯାଏ, ଯୁଦ୍ଧ କାਹਾਂ ତକ ଟାଲା ଯାଏ? କେତେ ଦୂର ପର୍ଯ୍ୟନ୍ତ ଏଇ ସଂସାରର ଦ୍ୱନ୍ଦ୍ୱକୁ ମନରେ ପାଳିଥିବ? ଏପର୍ଯ୍ୟନ୍ତ ଥକି ପଡ଼ିନ କି? ଆହୁରି ବାକି ଅଛି ଏଇ ସଂସାରର ଚେହେରା ଦେଖିବା ପାଇଁ। ଏଇ ସଂସାରର ଗଣିତ ଅଲଗା, ଫଳ କେବଳ ଶୂନ। ପ୍ରପଞ୍ଚ ବାଞ୍ଚ ସବୁ କାଲ ବ୍ୟାଲ କୋ ଖାଇଓ। ସବୁ ତ କାଳ ଗ୍ରାସି ଦେଉଛି, କାହାର ନାଁ ଗାଁ ବି ରହୁନି, ନିଶ୍ଚିହ୍ନ ହେଇଯାଉ। ସ୍ପିରିଚୁଆଲିଟିରେ ସବୁବେଳେ ସ୍ମୁଥ୍ ରୋଡ଼ ମିଳେନି, ବ୍ରେକର୍ସ ବି ବେଳେବେଳେ ଆସିଥାଏ। ତୁଫାନ ଆସିଲେ ତା ସହ ବହୁତ କିଛି ଭଲ ମନ୍ଦ କଚରା କବାଡ଼ ଉଡ଼େଇ ନେଇଥାଏ। ଆଧ୍ୟାତ୍ମିକ ଜର୍ଣ୍ଣିରେ ମଲେଇ ଲଡ଼ୁ ପେଡ଼ା ଖାଇବାକୁ ମିଳେନି ଭାଇ। ଆମର କ୍ଲିନଜିଂ ହୁଏ, ତାପରେ ଆମେ ମୋକ୍ଷର ନିକଟତର ହେଉ। ଦୁଃଖ ସୁଖ ଭଲ ମନ୍ଦ ବହୁତ କିଛି ଆକ୍ସେପ୍ଟ କରିବାକୁ ହୁଏ। ଆଧ୍ୟାତ୍ମ ଯାତ୍ରାରେ ଜୀବର ଆତ୍ମାର ଜ୍ଞାନ ଚକ୍ଷୁ ଖୋଲିଯାଏ। ପ୍ରତ୍ୟେକଙ୍କୁ କ୍ଲାରିଟି ଦରକାର। ଆମେ କେତେ ସତ, କେତେ ମିଛ, ଭିତରୁ ସବୁ ଜାଣିବା ଆବଶ୍ୟକ। जो ସୁଖ ଦୁଃଖ ଲାଗି ରହେ ଦେହ ସୋ ମିଟି ଯାଏ और ଲୋକ ବଡ଼ାଇ। ଜୀବ ଯେତେବେଳେ ଏଇ ଦେହର ସୁଖ ଦୁଃଖ ସବୁ ନଷ୍ଟଶୀଳ ବୋଲି ଜାଣିଯିବ, ମାନ ସମ୍ମାନ ପଦ ପ୍ରତିଷ୍ଠା ସବୁଦିନ ଚାଲିଯିବ ବୋଲି ହୃଦୟଙ୍ଗମ କରିବ, ସେତେବେଳେ ହିଁ ଏ ରାସ୍ତାକୁ ଆସିବ।